ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୋ ପବିତ୍ର ଆତ୍ମା। ଏହି ବିନାଶୀ ଶରୀର ମଧ୍ୟରେ ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ, କପାଳ ଭିତରେ, ମସ୍ତିଷ୍କ ନିକଟରେ ବିରାଜମାନ କରୁଥିବା ମୁଁ ଏକ ଅବିନାଶୀ ଚୈତନ୍ୟ ଜ୍ୟୋତିବିନ୍ଦୁ, ଅତି ସୂକ୍ଷ୍ମ ପବିତ୍ର ଆତ୍ମା। ପିତା ମୋର ପବିତ୍ରତାର ସାଗର ଅଟନ୍ତି, ଅମୃତର ସାଗର। ମୁଁ ତାଙ୍କ ସନ୍ତାନ, ମାଷ୍ଟର ପବିତ୍ରତାର ସାଗର, ଅମୃତର ବିନ୍ଦୁଟିଏ, ପବିତ୍ର ଆତ୍ମା। ପବିତ୍ରତାର ନାରଙ୍ଗୀ ବର୍ଣ୍ଣର ଶକ୍ତି କଣିକା ସବୁ ପରମ ପ୍ରିୟ ପରମାତ୍ମାଙ୍କ ଠାରୁ ମୋ ଉପରେ ବର୍ଷା ହେଉଛି। ସେହି ନାରଙ୍ଗୀ ନାରଙ୍ଗୀ ପବିତ୍ରତାର ପ୍ରକମ୍ପନର ଢେଉରେ ମୋର ମନ, ବୁଦ୍ଧି ଏବଂ ସଂସ୍କାର ପବିତ୍ରତାରେ ଭରିଯାଉଛି। ମୋର ଏହି ବିନାଶୀ ଶରୀରର ଚତୁର୍ଦିଗରେ ରହିଥିବା ଆଭାମଣ୍ଡଳ ନାରଙ୍ଗୀ ନାରଙ୍ଗୀ ପବିତ୍ରତାର ଉର୍ମିମାଳାରେ ଭରିଯାଇଛି। ଏହି ଶରୀର ଯାହା ମାଧ୍ୟମରେ ମୁଁ ସଂସାର ଅଭିନୟ ସବୁ କରିପାରୁଛି, ସେହି ଶରୀରର ପ୍ରତ୍ୟେକ ଅଣୁ ପରମାଣୁ ପବିତ୍ରତାର ସ୍ରୋତରେ ପବିତ୍ର।
ହୋଇ ଉଠୁଛନ୍ତି। ମସ୍ତିଷ୍କ ଉପରେ ଥିବା ସହସ୍ର ଚକ୍ର ଦେଇ ପବିତ୍ରତାର ରଶ୍ମି ମୋର ଶରୀର ମଧ୍ୟରେ ପ୍ରବେଶ କରୁଛି। ତାହା କ୍ରମଶଃ ଏବେ କପାଳରେ ଥିବା ପ୍ରଜ୍ଞା ଚକ୍ର ମଧ୍ୟରେ ମୋର ମସ୍ତିଷ୍କକୁ ସଶକ୍ତ କରୁଛି, ପବିତ୍ର କରୁଛି। ପ୍ରତ୍ୟେକ ଧମନୀ, ପ୍ରତ୍ୟେକ ସ୍ନାୟୁ ବ୍ୟବସ୍ଥା ଶକ୍ତିଶାଳୀ ଉଠିଛି। ଏହି ଶରୀରର କଣ୍ଠ ଦେଶରେ ଥିବା ବିଶୁଦ୍ଧ ଚକ୍ର ବର୍ତ୍ତମାନ ପବିତ୍ରତାର ସ୍ରୋତରେ ସଶକ୍ତ ହୋଇ ଉଠୁଛି। ସ୍ୱରପେଟିକା, ମୁଖ ଏବଂ ମୁଖମଣ୍ଡଳର ସମସ୍ତ ଜୀବକୋଷ ସୁସ୍ଥ ହୋଇ ଉଠୁଛନ୍ତି। ଏବେ ମୁଁ ଅନୁଭବ କରୁଛି ଶରୀରର ବକ୍ଷ ପ୍ରଦେଶରେ ଥିବା ଅନାହତ ଚକ୍ରରେ ସେହି ପବିତ୍ରତାର ପ୍ରକମ୍ପନ ପ୍ରବାହିତ ହେଉଛି। ହୃତ୍ପିଣ୍ଡ, ଫୁସଫୁସ ଇତ୍ୟାଦି ଯନ୍ତ୍ର ସବୁ ପବିତ୍ରତାର ଶକ୍ତିରେ ସୁସ୍ଥ ହୋଇ ଉଠୁଛନ୍ତି। ବର୍ତ୍ତମାନ ଅନୁଭବ କରୁଛି ପବିତ୍ରତାର ସ୍ରୋତ ଉଦର ପ୍ରଦେଶରେ ଥିବା ମଣିପୁରୀ ଚକ୍ରରେ ପହଞ୍ଚି ଯାଇଛି। ପାକସ୍ଥଳୀ, ଯକୃତ, ଅଗ୍ନାଶୟ, ସମସ୍ତ ପରିପାକ ପ୍ରଣାଳୀ ସୁସ୍ଥ ହୋଇ ଉଠୁଛି। ଏବେ ତଳିପେଟରେ ଥିବା ସ୍ୱାଧିଷ୍ଠାନ ଚକ୍ରରେ ପବିତ୍ରତାର ନାରଙ୍ଗୀ ନାରଙ୍ଗୀ ଶକ୍ତିର କଣିକା ପହଞ୍ଚି ଯାଇଛି ଏବଂ ସ୍ୱାଧିଷ୍ଠାନ ଚକ୍ରକୁ ସଶକ୍ତ କରୁଛି। ତଳିପେଟ ଅଞ୍ଚଳରେ ଥିବା ଜନନ ବ୍ୟବସ୍ଥା, ବୃକକ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଇତ୍ୟାଦି ବ୍ୟବସ୍ଥା ସବୁ ସୁସ୍ଥ ହୋଇ ଉଠୁଛନ୍ତି।
ଏବେ ପବିତ୍ରତାର ସ୍ରୋତ ମେରୁଦଣ୍ଡର ନିମ୍ନ ଅଂଶରେ ଥିବା ମୂଳାଧାର ଚକ୍ରରେ ପହଞ୍ଚି ଯାଇଛି। ସମସ୍ତ ଆଧାର ଅସ୍ଥି ସମୂହ ପବିତ୍ରତାର ପ୍ରକମ୍ପନରେ ସଶକ୍ତ ହୋଇ ଉଠୁଛନ୍ତି। ସମଗ୍ର ଶରୀରରେ ସମସ୍ତ ଯନ୍ତ୍ରର ଅଣୁ ପରମାଣୁ ମଧ୍ୟରେ ପବିତ୍ରତାର ଶକ୍ତିଶାଳୀ ତରଙ୍ଗ ପ୍ରବାହିତ ହେଉଛି, ଶରୀରକୁ ପବିତ୍ର କରୁଛି। ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯାଉଛି। ମୁଁ କେତେ ଭାଗ୍ୟଶାଳୀ ସଙ୍ଗମଯୁଗୀ ବ୍ରାହ୍ମଣ, ପରମ ପିତା ପରମାତ୍ମା ଶିବ ବାବାଙ୍କ ଦ୍ୱାରା ବ୍ରହ୍ମା ମାତାଙ୍କ ମାଧ୍ୟମରେ ମୁଁ ଏହି ଦିବ୍ୟ ଜନ୍ମ ନେଇଛି। ଜନ୍ମ ମାତ୍ରକେ ମୋତେ ଦୁଇଟି ବରଦାନ ପ୍ରାପ୍ତ ହୋଇଛି। ପବିତ୍ର ଭବ, ଯୋଗୀ ଭବ। ଏହି ବରଦାନ ମୋତେ ପରିଶ୍ରମ ମୁକ୍ତ କରିଦେଇଛି। ପବିତ୍ରତା ମୋର ସ୍ୱଭାବ ହୋଇଯାଇଛି। ପବିତ୍ରତା ଅର୍ଥାତ୍ ନିରନ୍ତର ଏକ ପିତାଙ୍କ ସହିତ ମନ ବୁଦ୍ଧିର ସଂଯୁକ୍ତି। ବାସ୍, ଏବେ ମୋ ଆତ୍ମା ପହଞ୍ଚି ଯାଇଛି ମୋର ପିତାଙ୍କ ପାଖରେ, ପ୍ରେମର ସାଗରଙ୍କ ପାଖରେ, ପବିତ୍ରତାର ସାଗରଙ୍କ ପାଖରେ, ପରମଧାମରେ। ମୁଁ ଆତ୍ମା ଜ୍ୟୋତିବିନ୍ଦୁ ପବିତ୍ର ଚେତନା ସହିତ ପରମାତ୍ମା ପବିତ୍ରତାର ସାଗରଙ୍କ ସହିତ ଏକଦମ ମିଳନ କରୁଛି ଅତୀନ୍ଦ୍ରିୟ ତଲ୍ଲୀନ ଅବସ୍ଥାରେ।
ମୁଁ ପବିତ୍ର ଆତ୍ମା। ଓମ୍